Hey guys, good morning. Welcome to my YouTube channel Vlogger Sambit. ତ ଭାଇମାନେ, ବର୍ତ୍ତମାନ 9:10 ହେଲାଣି। ତ ଆଜି ଭ୍ଲଗ୍ରେ ମୁଁ ଆପଣଙ୍କୁ ଆମ ଘର ପାଖର ମାନେ ଡେଞ୍ଜରିୟସ୍ ଜାଗା ଦେଖିବି। ଆପଣଙ୍କୁ ଆମ ଘର ପଛରେ ଅଛି। ତ ମୁଁ ଆପଣଙ୍କୁ ଆମ ଘର ପଛରେ ପୁରା ଡେଞ୍ଜର ଜାଗାଟି ଆପଣଙ୍କୁ ଦେଖେଇବି। ତ ଆପଣମାନେ ଭ୍ଲଗ୍କୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଓ ଯଦି ଆପଣମାନେ ଆମ ଭ୍ଲଗ୍ରେ ନୂଆ ଅଛନ୍ତି, ତ ଭ୍ଲଗ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଓ ଆପଣଙ୍କ ମନ ପସନ୍ଦ ଗୋଟେ କମେଣ୍ଟ କରିଦେବେ। ତ ମୁଁ ଡେଲି ଆପଣଙ୍କ ପାଇଁ ନେଇ ଆସିବି। ତ ମୁଁ ବହୁତ ଚେଷ୍ଟା କରିବି ଡେଲି ଭିଡ଼ିଓ ଆଣିବା ପାଇଁ। ତ ଆହୁରି ଆଗକୁ ଦୀପାବଳି ପାଇଁ ବହୁତ ବହୁତ ନୂଆ ନୂଆ ପ୍ରକାର ସବୁ ଭ୍ଲଗ୍ ଆସିବ, ଆପଣଙ୍କୁ ମୁଁ ବି ଅପଲୋଡ଼ କରିବି, ଆପଣ ଦେଖିବେ। ତ ଆଜି ଭ୍ଲଗ୍ଟି ଆପଣଙ୍କ ପାଇଁ ବହୁତ ମାନେ ଡେଞ୍ଜରିୟସ୍, ଖତରନାକ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ସବୁ ଜାଗା। ତ ଚାଲନ୍ତୁ ଦେଖିବା। ତ ଭାଇମାନେ, ବର୍ତ୍ତମାନ ମୁଁ ଆମ ଘର ପଛରେ ଡେଞ୍ଜର ଜାଗା ପାଖକୁ ଯାଉଛି, ଆପଣଙ୍କୁ ଦେଖେଇବି ସବୁ। ତ ଚାଲନ୍ତୁ। ତ ବର୍ତ୍ତମାନ ମୁଁ ଘର ପଛରେ ଚାଲିଛି, ତ ମୁଁ ଆପଣଙ୍କୁ ଦେଖେଇବି। ତ ଏଠି ରାତିରେ ଆମ ଘରେ କୌଣସି ଲୋକ ଏଠି ଆସନ୍ତି ନାହିଁ, କାରଣ ଏଟା ଏତେ ଖତରନାକ ଜାଗା, ଆପଣ ଜାଣିପାରିବେନି। ତ ଆପଣ ଦେଖିପାରୁଥିବେ, ଏଠି ରାତି ହେଲେ କେହି ବି ଆସେ ନାହିଁ, ମାନେ ପୁରା ଡରାଉନା ଜାଗା। ହିନ୍ଦୀରେ କୁହାଯାଏନି ଡରାଉନା ଜାଗା। ତ ଆପଣ ଦେଖିପାରୁଥିବେ ଜଙ୍ଗଲଟି, ଏଠି ପୋଖରୀ ବି ଅଛି ପାଖରେ। ତ ଏଠି ପୋଖରୀ ବି ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ପୋଖରୀ ବି ଗୋଟେ ଅଛି। ଦେଖନ୍ତୁ, ପୁରା ଜାଗାଟି ପୁରା ମାନେ ସୁନସାନ, ରାତିରେ ଏଠି କେହି ଆସେନି। ମୁଁ ସତ ମାନେ ମୁଁ ବି ନିଜେ ବି କହୁଛି, ଏଠି ମୁଁ ଆସେନି କେବେ। ତ ବହୁତ ଡର ଲାଗେ ରାତିରେ ଆସିତେ। ତ ଆପଣ ଦେଖିବେ, ଏଠି ଗଡ଼ିଆ ବି ଅଛି, ଏଟା ଆମର ଗଡ଼ିଆଟା। ଆଉ ଏଠି ଆଉ ଜଣେ କାହାର, ଆମ ଘର ପାଖରେ ଜଣେ ଲୋକ ଘର ଗଡ଼ିଆଟା। ତ ଦେଖନ୍ତୁ, ବହୁତ ବିଷାକ୍ତ ଏଟା, ଜଙ୍ଗଲ ଭଳିଆ ଏଟା, ଆମାଜନ ଜଙ୍ଗଲ ଭଳିଆ ଦେଖିପାରୁଥିବେ ଏଟା। ତ ବହୁତ ସୁନସାନ ପୁରା ଜଙ୍ଗଲ, ଦେଖନ୍ତୁ ଆପଣ। ତ ଏଠି ରାତିରେ ଏଠି କେହି ଆସେନି। ଆମ ଘର ପାଖରେ କେହି, ଆକାଶ ତାଙ୍କ ଘର ପର କେହି ଆସନ୍ତିନି। ଏଟା ଏତେ ବିଷାକ୍ତ ଜାଗା, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ପୁରା ଚାରିଆଡ଼େ ଖାଲି ଜଙ୍ଗଲ, ପୁରା ବଣ। ଦେଖନ୍ତୁ ଆପଣ, ପୁରା ବଣ ଖାଲି, ପୁରା ଜଙ୍ଗଲ ଭଳିଆ ହେଇଛି। ଦେଖିପାରୁଥିବେ ଆପଣ, ମୁଁ ଆପଣଙ୍କୁ ଦେଖାଉଛି। ତ ଏଟା ଆମ ଘର ଜଷ୍ଟ ଘର ପଛରେ ପୁରା ଅଛି, ମାନେ ହାଫ୍ କିଲୋମିଟର ଯାଇତେ ହେବ। ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ତ ଜଷ୍ଟ ହାଫ୍ କିଲୋମିଟର ହେବ। ପୁରା ଦେଖନ୍ତୁ, ପୁରା ଜଙ୍ଗଲ, ପୁରା ସୁନସାନ। ତ ଏଠି ରାତିରେ ଭୂତ ଫୂତ ସବୁ ବାହାରନ୍ତି। ମୁଁ ଡରରୁ କେବେ ଉଠେ ନାହିଁ, ତ ଡର ଲାଗେ ମତେ। ତ ଦେଖିବା, ଆପଣଙ୍କୁ ଆଉଥରେ ମୁଁ ଦେଖୁଛି, ଭଲ ଭାବରେ ଦେଖନ୍ତୁ, ପୁରା ଜଙ୍ଗଲ। ତ ଆପଣ ଦେଖିପାରୁଥିବେ, ପୁରା ଜଙ୍ଗଲ ଭଳିଆ ଏରିଆଟି ହେଇଛି। ତ ଦେଖିଲେ ଆପଣ। ତ ମୁଁ ଥରେ ଆସିଥିଲି ଏଠି, ତ ବହୁତ ଥରେ ମୁଁ ଡର ପାଇଥିଲି, ତ ସେଥିପାଇଁ ମୁଁ ଆଉ କେବେ ବି ଜୀବନରୁ କେବେ ଏଠି ଆସେ ନାହିଁ। ରାତିରେ ତ ଛାଡ଼, ଦିନରେ ବି ଆସେନି। ତ ମୁଁ ଆଜି ଜଷ୍ଟ ଆପଣଙ୍କୁ ଦେଖେଇବା ପାଇଁ ମୁଁ ଆସିଲି ଏଠି। ତ ଆଜିର ଭ୍ଲଗ୍ଟି ମୁଁ ଏତିକିରେ ଶେଷ କରୁଛି। ତ ମୁଁ ଭାବୁଛି ଆପଣଙ୍କୁ ଭ୍ଲଗ୍ଟି ଭଲ ଲାଗିଥିବ। ତ ଯଦି ଭ୍ଲଗ୍ଟିକୁ ଭଲ ଲାଗିଥିବ, ଆପଣଙ୍କ ମନ ପସନ୍ଦ ଗୋଟେ କମେଣ୍ଟ କରିଦେବେ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଗକୁ ଭୁଲିବେନି, ଦୀପାବଳି ଅଛି। ତ ମୁଁ ଯେଉଁ କହିଥିଲି ମୋ ଖୁସି ହେବାର କାରଣ କ'ଣ, ତ ମୋବାଇଲ ଆସିବ, ତ ସେଟା ଜଲ୍ଦି ଆସିଯିବ। ମୁଁ ତାର ଭିଡ଼ିଓ ଅପଲୋଡ଼ କରି ଆପଣଙ୍କୁ ଦେଖେଇବି। ତ ଆଜିର ଭ୍ଲଗ୍ଟି ମୁଁ ଏତିକିରେ ଶେଷ କରୁଛି। ତ ମୁଁ ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ତ ଦେଖା ହବ ଆଉ ଗୋଟେ ଜବରଦସ୍ତ ଭ୍ଲଗ୍ରେ। ନମସ୍କାର।